ନନ୍ଦିବାହନ ଶେଷଭୂଷଣଭୂଷିतं ଭସ୍ମଲେପନ ଚର୍ମଧାରଣ ସୂର୍ଯ୍ୟଦାହନ ଦାହିतं ପଞ୍ଚ ଆନନ କାମମର୍ଦନ ଯୋଗ ସାଧନ ସାଧିତಂ ହେ ଶିବାପତି ପାର୍ବତୀପତି ତ୍ରାହି ମାಂ ଭବସାଗରମ୍।
ଓଁ ନମଃ ଶିବାୟ। ଭଗବାନ ଶଙ୍କରଙ୍କର ଦିବ୍ୟ ଲୀଳା, ଭଗବାନ ଶିବଙ୍କର ଦିବ୍ୟ କଥା ଆମେ ଶ୍ରବଣ କରୁଛେ। ପୂର୍ବ ଅଧ୍ୟାୟମାନଙ୍କରେ ଆମେ ପ୍ରଭୁଙ୍କର ଦିବ୍ୟ ଜ୍ୟୋତିର୍ଲିଙ୍ଗମାନଙ୍କ ବିଷୟରେ ଆଲୋଚନା କରୁଥିଲେ। ଏଇ ଯେଉଁ ଅଧ୍ୟାୟ, ଏ ଅଧ୍ୟାୟରେ ଆମେ ପ୍ରଭୁଙ୍କର ଯେଉଁ ଦିବ୍ୟ ଜ୍ୟୋତିର୍ଲିଙ୍ଗର କଥା ଆଲୋଚନା କରିବା, ତାହା ହେଉଛି ରାମେଶ୍ୱର। ଆମେ ସମସ୍ତେ ଭଗବାନ ଶଙ୍କର ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସମ୍ପର୍କ ବିଷୟରେ ଜାଣିଛେ ବହୁତ ଭଲ ଭାବରେ। ଏ ସମ୍ପର୍କରେ ଆମେ ଅନେକ ଶାସ୍ତ୍ରମାନଙ୍କରେ ଶୁଣିଛେ। ଭଗବାନ ଶଙ୍କର କୁହନ୍ତି, ଇଷ୍ଟଦେବ ମମ ବାଲକ ରାମା ଶୋଭା ବପୁଷ କୋଟି ଶତ କାମା। ପ୍ରଭୁ ଭଗବାନ ରାମଙ୍କର ଯେଉଁ ବାଳକ ସ୍ୱରୂପ, ଯେଉଁ ଛୋଟ ପିଲା ଭଗବାନ ରାମଙ୍କର ଯେଉଁ ସ୍ୱରୂପ, ସିଏ ହେଉଛନ୍ତି ଭଗବାନ ଶଙ୍କରଙ୍କର ଇଷ୍ଟ। ଯେ ଭଗବାନ ଶାସ୍ତ୍ର କହେ ଯେ ପ୍ରଭୁ ରାମଙ୍କୁ ଭଲ ପାଉଥିବ, ପ୍ରଭୁ ରାମଙ୍କୁ ପୂଜା କରୁଥିବ, କିନ୍ତୁ ଶଙ୍କରଙ୍କୁ ଭଲ ପାଉନଥିବ, ଶିବଙ୍କୁ ଭଲ ପାଉନଥିବ, ସେ ରାମଙ୍କୁ ପ୍ରାପ୍ତ କରିପାରିବ ନାହିଁ, ସେ ପ୍ରଭୁ ଶ୍ରୀରାମଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଯିଏ ଭଗବାନ ଶଙ୍କରଙ୍କୁ ଭଲ ପାଉଥିବ, ଭଗବାନ ଶିବଙ୍କୁ ପୂଜା କରୁଥିବ, କିନ୍ତୁ ପ୍ରଭୁ ରାମଙ୍କୁ ଭଲ ପାଉନଥିବ, ସିଏ ବି ଭଗବାନ ଶଙ୍କରଙ୍କର ଭକ୍ତି ପାଇପାରିବ ନାହିଁ। ଉଭୟ ଉଭୟଙ୍କର ପରିପୂରକ। ଜଣେ ଶରୀର ହେଲେ ଆଉ ଜଣେ ଆତ୍ମା ବୋଲି କୁହାଯାଏ। ଉଭୟଙ୍କର ସ୍ୱରୂପ ଏକ। ଆମେ ତ ସବୁବେଳେ ସେଇ କଥା କହୁ ଯେ ଭଗବାନ ଶଙ୍କର ଆଉ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନକରତବ୍ୟମ ପଞ୍ଚଦେବ ନମସ୍ତୁତେ। ୟାଙ୍କ ଭିତରେ କୌଣସି ଭିନ୍ନତା ନାହିଁ। ଭଗବାନ ଶ୍ରୀରାମ ଯେତେବେଳେ ଜନ୍ମ ହେଇଥିଲେ, ଆପଣମାନେ ଜାଣନ୍ତି, ଭଗବାନ ଶଙ୍କର ତାଙ୍କୁ ଦେଖିବାକୁ ଯାଇଥିଲେ, ତାଙ୍କୁ ଦର୍ଶନ କରିବାକୁ ଯାଇଥିଲେ ଏବଂ ୟା ବିଷୟରେ ମଧ୍ୟ ଅତି ସୁନ୍ଦର ରୋଚକ କଥା ରାମାୟଣରେ ଅଛି। ଆଜିର ପ୍ରସଙ୍ଗ ସେ ଲମ୍ବିଯିବ, ତେଣୁ ସେ ସମ୍ପର୍କରେ ଆଲୋଚନା କରିବାକୁ ଚାହୁଁନାହିଁ। ତେବେ ଭଗବାନ ରାମ ଯେତେବେଳେ ଅରଣ୍ୟରେ ବୁଲୁଥିଲେ, ସେତେବେଳେ ବି ଭଗବାନ ଶଙ୍କର ତାଙ୍କୁ ଦେଖା କରିବାକୁ ଯାଇଥିଲେ। ଆଉ ସହଜେ ଏକଥା ବି ଆମେ ଆଗକୁ ଶୁଣିବା ଯେ କେମିତି ଭଗବାନ ଶଙ୍କର ଏକାଦଶ ରୁଦ୍ର ଅବତାରରେ ହନୁମାନ ହେଇ ଜନ୍ମ ହୋଇଥିଲେ ଏବଂ ପ୍ରତ୍ୟେକ ସମୟରେ ହନୁମାନ ଭଗବାନ ରାମଙ୍କ ପାଖରେ ଥିଲେ ଏବଂ ଭଗବାନ ରାମଙ୍କର ସବୁଠାରୁ ଶ୍ରେଷ୍ଠ ଭକ୍ତ ହୋଇଛନ୍ତି ହନୁମାନ। ସେ ପ୍ରସଙ୍ଗ ମଧ୍ୟ ଆମେ ଆଗକୁ ଶ୍ରବଣ କରିବା। ତେବେ ଏଇ ଯେଉଁ ରାମେଶ୍ୱର, ଏଇ ରାମେଶ୍ୱର ଯେଉଁ ଲିଙ୍ଗ, ଏ ଲିଙ୍ଗକୁ ଭଗବାନ ଶ୍ରୀରାମ ନିଜେ ପ୍ରତିଷ୍ଠା କରିଥିଲେ। ଆପଣମାନଙ୍କୁ କହି ରଖେ, ଯେତେବେଳେ ହନୁମାନଜୀ ମହାରାଜ ଲଙ୍କାରେ ମା ସୀତାଙ୍କୁ ଠାବ କରି ଫେରିଲେ, ସେତେବେଳେ ଲଙ୍କାକୁ ଯୁଦ୍ଧ କରିବା ଉଦ୍ଦେଶ୍ୟରେ ଭଗବାନ ଶ୍ରୀରାମ ଯାଇ ପହଞ୍ଚି ଯାଇଛନ୍ତି ସମୁଦ୍ର ତଟରେ। ସମୁଦ୍ର ତଟରେ ଯେତେବେଳେ ବସିଛନ୍ତି, ଯେଉଁ ଆସକ୍ତି, ଯେଉଁ ହାଲିଆ ହେଇଯାଇଛନ୍ତି, ଟିକେ ବସିଯାଇଛନ୍ତି, ପାଣି ଟିକେ ମାଗିଛନ୍ତି ପିଇବା ପାଇଁ। ବାନର ସେନାଙ୍କ ଭିତରୁ ଯେଉଁ ସେବକମାନେ ଦୌଡ଼ି ଯାଇଛନ୍ତି ଏବଂ ସମୁଦ୍ରର ତ ଲୁଣିଆ ପାଣି, କୌଣସି ଜାଗାରୁ ମିଠା ପାଣି ସଂଗ୍ରହ କରି ଭଗବାନ ରାମଙ୍କୁ ଆଣିକି ଦେଇଛନ୍ତି। କିନ୍ତୁ ଭଗବାନ ରାମ ଦେଖିଲେ ଯେ ମୁଁ ଆଜି ଭଗବାନ ଶଙ୍କରଙ୍କର ପୂଜା କରିନାହିଁ, ମୋର ସକାଳୁ ଯେତିକି ଯେଉଁ ଯେଉଁ କାମ କରିବା କଥା, ପ୍ରଭୁଙ୍କର ଯେଉଁ ଅନୁଷ୍ଠାନ କରିବା କଥା, ସେସବୁ ତ ମୁଁ କରିନାହିଁ, ପାଣି କେମିତି ପିଇବି? ଭଗବାନ ଶଙ୍କରଙ୍କୁ ପୂଜା ନ କଲେ ଭଗବାନ ରାମ ଜଳସୁଧା ସ୍ପର୍ଶ କରୁନଥିଲେ। ସେଥିପାଇଁ ଭଗବାନ ଶଙ୍କରଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ ବାହାରିଲେ। ପାଖରେ ଯେଉଁ ଅରଣ୍ୟ ଥିଲା, ସେଠୁ କିଛି ଫଳମୂଳ ସଂଗ୍ରହ କରାଗଲା। କିନ୍ତୁ ପୂଜା କେମିତି କରିବେ? ଗୋଟିଏ ଶିବଲିଙ୍ଗର ଆବଶ୍ୟକତା ରହିଛି। ଭଗବାନ ରାମ ସେଠି ଗୋଟିଏ ଶିବଲିଙ୍ଗ ଆଣିଛନ୍ତି ବା ଶିବଲିଙ୍ଗ ତିଆରି କରିଛନ୍ତି। କୌଣସି କୌଣସି ଶାସ୍ତ୍ରମାନଙ୍କରେ ଏକଥା ମଧ୍ୟ କୁହାଯାଏ ଯେ ହନୁମାନଜୀଙ୍କୁ ପଠେଇଛନ୍ତି ଗୋଟିଏ ଶିବଲିଙ୍ଗ ଆଣିବା ପାଇଁ। ହନୁମାନଜୀ ଯାଇଛନ୍ତି ଶିବଲିଙ୍ଗ କୈଳାସରୁ ଧରିକି ଆସିବା ପାଇଁ ଶିବଲିଙ୍ଗ ଯାଇଥିଲେ। ଆଉ ସେ ଆସିବାରେ ଯେହେତୁ ବିଳମ୍ବ ହେଉଛି, ଭଗବାନ ରାମ ସେଠି ଗୋଟିଏ ବାଲିରେ ଶିବଲିଙ୍ଗଟିଏ ନିଜେ ତିଆରି କରିକି ତାକୁ ପୂଜା କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଭଗବାନ ହନୁମାନଜୀ ମହାରାଜ ସେଠିକି ଆଣିକି ଗୋଟିଏ ଶିବଲିଙ୍ଗ ପହଞ୍ଚେଇଛନ୍ତି। ସେଥିପାଇଁ ସେଠି ଦୁଇଟି ଶିବଲିଙ୍ଗ ଅଛନ୍ତି। ଭଗବାନ ରାମ ଭଗବାନ ଶଙ୍କରଙ୍କ ଲିଙ୍ଗକୁ ପ୍ରତିଷ୍ଠା କରି ପୂଜା କରିଛନ୍ତି। ଯେଉଁ ପୂଜା ଏତେ ସୁନ୍ଦର ଭାବରେ ଭଗବାନ ଶ୍ରୀ ଶଙ୍କରଙ୍କର ଯେଉଁ ସ୍ତୁତି ଗାନ କରିଛନ୍ତି, ଭଗବାନ ଶଙ୍କରଙ୍କୁ ସ୍ତୁତି କରିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି ବାରମ୍ବାର କରି। ଯେତେବେଳେ ସମସ୍ତ ସରଞ୍ଜାମ ନେଇ ଭଗବାନଙ୍କର ପୂଜା ଆରମ୍ଭ ହେଇଛି, ସେତେବେଳେ ସମସ୍ତ ବାନର ସେନା ମାନେ ମଧ୍ୟ ସେଇ ପାଖରେ ବସିଛନ୍ତି ଏବଂ ଭଗବାନ ଶଙ୍କରଙ୍କୁ ଅତି ନିଷ୍ଠାର ସହିତ ପୂଜା କରିଛନ୍ତି। ସେ ସମୟରେ ସଦାଶିବ ଭଗବାନ ସେଠି ଉପସ୍ଥିତ ହେଇଛନ୍ତି, ମାତା ପାର୍ବତୀଙ୍କ ସହିତ ସାକ୍ଷାତ ଠିଆ ହେଇଯାଇଛନ୍ତି ଏବଂ ପଚାରିଛନ୍ତି ଭଗବାନ ରାମଙ୍କୁ, ହେ ରାମ, ତୁମେ କ'ଣ ବର ମାଗୁଛ ମାଗ, କେଉଁଥିପାଇଁ ମୋତେ ଡାକିଲ, ଏ କଥା ମୋତେ କୁହ। ତ ଭଗବାନ ରାମ କହିଛନ୍ତି, ପ୍ରଭୁ, ଏଇ ଯେଉଁ କାର୍ଯ୍ୟରେ ମୁଁ ଯାଉଛି, ଯେଉଁ ରାବଣକୁ ବଦ୍ଧ କରିବା ପାଇଁ ଯାଉଛି ବା ରାବଣଠାରୁ ମୋ ଜାନକୀକୁ ଉଦ୍ଧାର କରିବା ପାଇଁ ଯାଉଛି, ଏ କାର୍ଯ୍ୟରେ ଆପଣ ମୋତେ ସହାୟତା କରନ୍ତୁ। ମୁଁ ଆପଣଙ୍କୁ ଏ କଥା କହିବାର ତାତ୍ପର୍ଯ୍ୟ ଯେ ଏଇ ଯେଉଁ ରାବଣ ଅଛି, ସିଏ ଆପଣଙ୍କର ଅନନ୍ୟ ଭକ୍ତ, କିନ୍ତୁ ତାର ଯେଉଁ ଦୁରାଚାର, ତାର ଯେଉଁ ଉତ୍ପୀଡ଼ନ, ସେ ଉତ୍ପୀଡ଼ନରେ।
ସମସ୍ତେ ତ୍ରାହି ତ୍ରାହି ଡାକିଲେଣି, ଆଉ ଆପଣ ଯଦି ସହାୟତା ନ କରିବେ, ରାବଣକୁ ବଦ୍ଧ କରିବା, ରାବଣକୁ ପରାସ୍ତ କରିବା ମୋ ପକ୍ଷେ ସମ୍ଭବ ନୁହେଁ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ମୋତେ ସହାୟତା କରନ୍ତୁ ଏବଂ ମୋତେ ଏଇ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ରାବଣକୁ ପ୍ରତିହତ କରେ। ଭଗବାନ ଶଙ୍କର ଭଗବାନ ରାମଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସେଇ କଥା କହିଛନ୍ତି ଯେ ମୁଁ ଉଭୟଙ୍କ ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କ ଭିତରେ ଏଭଳି ଏକ ବିଚିତ୍ର ଘଟଣା, ଇଏ ତାଙ୍କୁ ଇଷ୍ଟ ବୋଲି କହନ୍ତି, ସିଏ ୟାଙ୍କୁ ଇଷ୍ଟ ବୋଲି କହନ୍ତି ଏବଂ ଉଭୟଙ୍କ ଭିତରେ ଏଇଭଳି ଚାଲେ। କେତେବେଳେ ସିଏ ତାଙ୍କୁ ବର ମାଗନ୍ତି, କେତେବେଳେ ଇଏ ତାଙ୍କୁ ବର ମାଗନ୍ତି। ଏଇଭଳି ଭାବରେ ଉଭୟ ଉଭୟଙ୍କୁ ବର ପ୍ରଦାନ କରନ୍ତି ଏବଂ ଆଜି ଭଗବାନ ଶଙ୍କର ଭଗବାନ ରାମଙ୍କୁ ଆଶୀର୍ବାଦ କରିଛନ୍ତି ଯେ ତୁମେ ରାବଣକୁ ନିଶ୍ଚିତ ଭାବରେ ପ୍ରତିହତ କରିବ। ତେଣୁ ଭଗବାନ ରାମ ସେଇଠି ଯେଉଁ ଲିଙ୍ଗ ପ୍ରତିଷ୍ଠା କରିଛନ୍ତି ଭଗବାନ ରାମଙ୍କ ଅନୁସାରେ, ସେଇ ଲିଙ୍ଗର ନାମ ରାମେଶ୍ୱର ହେଇଛି ଏବଂ ସେଇ ରାମେଶ୍ୱର ମନ୍ଦିରରେ ଭଗବାନ ଆଜି ବି ପ୍ରତିଷ୍ଠିତ ହୋଇଅଛନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଯାହାଙ୍କ ଆଶୀର୍ବାଦରୁ ଭଗବାନ ରାମ ଏ ସମଗ୍ର ସଂସାରକୁ ଦୁଃଖ ଦେଉଥିବା, ଏ ସମଗ୍ର ସଂସାରକୁ କଷ୍ଟ ଦେଉଥିବା, ରାମାୟଣ କହେ ଚଲତ ଦଶାନନ ଡୋଲତ ଧରଣୀ, ଯେତେବେଳେ ରାବଣ ଚାଲୁଥିଲା ସେତେବେଳେ ପୃଥିବୀ କମ୍ପମାନ ହେଉଥିଲା, ସେଇ ରାବଣକୁ ପ୍ରତିହତ କରିପାରିଛନ୍ତି ଭଗବାନ ଶ୍ରୀ ରଘୁନାଥ ଏବଂ ସମସ୍ତ ସଂସାରକୁ ଶାନ୍ତି ଦେଇଛନ୍ତି, ସମସ୍ତ ସଂସାରର କଷ୍ଟକୁ ହରଣ କରିଛନ୍ତି। ସେଇ ପ୍ରଭୁ ଆଜି ବି ପ୍ରତିଷ୍ଠିତ ହୋଇଅଛନ୍ତି, ଯିଏକି ସମଗ୍ର ସଂସାରକୁ କଷ୍ଟରୁ ଉଦ୍ଧାର କରିଛନ୍ତି, ସମଗ୍ର ସଂସାରର ଜୀବମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ସେଇ ପ୍ରଭୁ ଏବେ ମଧ୍ୟ ବସିଛନ୍ତି। ଯିଏ ବି ରାମେଶ୍ୱର ଦର୍ଶନ କରିବାକୁ ଯାଆନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତି ଏବଂ ସେମାନଙ୍କର ସମସ୍ତ ଅଭୀଷ୍ଟ ପୂର୍ଣ୍ଣ ହୁଏ, ସମସ୍ତଙ୍କର ଅଭିଳାଷକୁ ପୂର୍ଣ୍ଣ କରନ୍ତି ଭଗବାନ ସଦାଶିବ। ଏବଂ ଭଗବାନ ରାମଙ୍କ ସହିତ ଯେହେତୁ ଯୋଡ଼ି ହୋଇଅଛନ୍ତି, ମର୍ଯ୍ୟାଦାର ସହିତ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଯେଉଁ ଭାବଧାରାକୁ ନେଇ ପ୍ରତ୍ୟେକ ସମୟରେ ଭଗବାନ ଶଙ୍କର ସେଠି ଆଶୀର୍ବାଦ କରନ୍ତି ଏବଂ ସମସ୍ତ ଐଶ୍ୱର୍ଯ୍ୟକୁ ପ୍ରଦାନ କରନ୍ତି। ଭଗବାନ ରାମେଶ୍ୱରଙ୍କ ଦର୍ଶନ କଲେ ଆପଣ ନିଶ୍ଚିତ ଭାବରେ ସାଯୁଜ୍ୟ ମୁକ୍ତିକୁ ପ୍ରଦାନ କରିବେ। ରାମାୟଣରେ ସେ କଥା କୁହାଯାଇଛି, ଯେଉଁ ରାମେଶ୍ୱର ଦର୍ଶନ କରାଇ ସେ ନିଶ୍ଚିତ ଭାବରେ ସାଯୁଜ୍ୟ ମୁକ୍ତିକୁ ପ୍ରାପ୍ତ ହେବ, ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଏଇ ଯେଉଁ ଦିବ୍ୟ ଲୀଳା ଆମେ ଶ୍ରବଣ କରୁଛେ, ୟାକୁ ଶ୍ରବଣ କଲେ ମଧ୍ୟ ପ୍ରଭୁଙ୍କ ପାଖରେ ପହଞ୍ଚିବାର ରାସ୍ତା ସୁଗମ ହୋଇଯାଏ ଏବଂ ଯେଉଁ ପ୍ରଭୁ ସମଗ୍ର ସଂସାରକୁ ଆଶୀର୍ବାଦ କରୁଛନ୍ତି, ସେ ଆପଣଙ୍କୁ ଆଉ ମୋତେ ମଧ୍ୟ ନିଶ୍ଚିତ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।